ଆପଣ ସବୁବେଳେ ଦେଖୁଥିବେ, ଯେତେବେଳେ ବି ବିଜେପି ସରକାର ଏଠି ସରକାରକୁ ଗଠନ କଲେ, ସେଇ ଦିନଟାରୁ ଏମାନେ ଖାଲି ମିଛ ପ୍ରତିଶ୍ରୁତି, ମିଛ ଭାଷଣ। ଏବେ ଯେଉଁ ଦେଖୁଥିଲି ବଡ଼ ବଡ଼ ପୋଷ୍ଟର ଯାକ ଲାଗିଛି ସହରରେ, ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଥା ଦେଇ କଥା ରଖିଲେ।
ସହର ସାର୍।
କିନ୍ତୁ କ'ଣ କଥା ରଖିଛନ୍ତି? କେଉଁ କଥା ରଖିଛନ୍ତି? ସୁଭଦ୍ରା ଯୋଜନା ତ ହେଇପାରିଲା ନାହିଁ, ବୁଢ଼ାବୁଢ଼ୀ ଯୋଜନା ହେଇପାରିଲା ନାହିଁ, ଯେଉଁ ଇଲେକ୍ସନ୍ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ଚିଟ୍ଫଣ୍ଡ 24 ଘଣ୍ଟା ଭିତରେ ଚିଟ୍ଫଣ୍ଡ ଆଣିକି ଫେରସ୍ତ କରିବୁ ଲୋକଙ୍କର ବୋଲି କହିଲେ, ସେଟା ହେଇପାରିଲା ନାହିଁ। ଯେଉଁ 300 ୟୁନିଟ୍ ବିଜୁଳି ଫ୍ରି କଥା କହିଥିଲେ, ସେଟା ହେଇପାରିଲା ନାହିଁ। 365 ଦିନରେ ମାନେ 365 ଯୋଜନା ଯେଉଁ କହୁଛନ୍ତି ଏମାନେ, ସେ କେଉଁ ଯୋଜନା, କେଉଁଟା, କାହିଁକି, କେଉଁ ଲୋକ ଜାଣିଛନ୍ତି କେଉଁ କେଉଁ ଯୋଜନା ଏମାନେ କରିଛନ୍ତି? ସେଥିପାଇଁ ଏମାନେ ଖାଲି ପ୍ରତିଶ୍ରୁତି ଦିଅନ୍ତି ଭାଇ, ଆମେ ଭଲ ଭାବରେ ଜାଣିଛୁ, ପ୍ରତିଶ୍ରୁତି ଦିଅନ୍ତି। ଏଠି କେବଳ ଗୋଟେ କାମ ହେଇଛି, କ'ଣ? ରଙ୍ଗ ବଦଳା ହେଇଛି, ହେଲା, ରଙ୍ଗ ବଦଳା ଯାଇଛି, ନାମ ବଦଳା ଯାଇଛି, ଆଉ ସେମିତି କିଛି ଆଖି ଦୃଶିଆ କାମ ହେଇନାହିଁ।
ଆମେ ଶୁଣିଥିଲୁ ଯେ ପ୍ରତି ପଞ୍ଚାୟତରେ 100 ଲୋକଙ୍କୁ ଚାକିରି ମିଳିବ, ସେଇଟା ମଧ୍ୟ ତ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ।
ଭତ୍ତା ବି 3500 ଟଙ୍କା ବଢ଼ିବ ବୋଲି କୁହାଯାଇଥିଲା।
ଯେଉଁ ବୁଢ଼ାବୁଢ଼ୀ ମାନେ, ଯେଉଁ ଆମେ ଯେତେବେଳେ ଏରିଆକୁ ବୁଲିବାକୁ ଗଲେ, ଯେଉଁ ବୁଢ଼ାବୁଢ଼ୀ ମାନେ ଯେଉଁ ଭଳିଆ ଆମକୁ ଧରି ବସୁଛନ୍ତି, ସେମାନେ କ'ଣ ଜାଣିବେ ବୁଢ଼ାବୁଢ଼ୀ ଲୋକ? ବାବୁ, ଇଲେକ୍ସନରେ ଆମେ ଜିତିଲା ପରେ 3500 ଟଙ୍କା ଦେବୁ ବୋଲି ଯେଉଁ କହିଥିଲେ ବାବୁ, କାହିଁ ବୋଲି କହୁଛନ୍ତି। ଏମାନେ ପ୍ରତିଶ୍ରୁତି ଦେଲେ 3500 ଟଙ୍କା, ଆଉ ଯେତେବେଳେ ଇଲେକ୍ସନ୍ ଇସ୍ତାହାର କହିଦେଲେ 3500 ଟଙ୍କା ପେନ୍ସନ୍ ହେବ ବୋଲି, କିନ୍ତୁ ସେ ଆଶା ଭରସାରେ ଲୋକ ପୁରା ମାନେ ମାଡ଼ିକି ଦେଇ ଦେଇ ମାନେ ଭୋଟଟା ଦେଇକରି ଏମାନଙ୍କୁ ସରକାରକୁ ଆଣିଲେ। ତାପରେ ଏମାନେ ସେଠି ବିଭିନ୍ନ ପ୍ରକାର ବାହାନା ତିଆରି କଲେ ଯେ 80 ବର୍ଷ ପରେ 3500 ଟଙ୍କା ମିଳିବ। କିନ୍ତୁ ଆଜିର ମଣିଷ, ଆପଣ ଟିକେ ଚିନ୍ତା କରନ୍ତୁ, ଆଜିର ମଣିଷ 80 ବର୍ଷ କିଏ ବଞ୍ଚୁଛନ୍ତି? ଯେଉଁ ବୁଢ଼ାବୁଢ଼ୀମାନେ ଆମେ ଫିଲ୍ଡରେ ଗଲେ, ସେମାନେ ଯେଉଁଭଳି ଅବସ୍ଥାରେ ଆମକୁ କହୁଛନ୍ତି, ଆମକୁ ଲାଜ ଲାଗୁଛି, ଆମେ ଉତ୍ତର ଦେଇପାରୁନୁ। ସେଥିପାଇଁ ଏଇଟା ଖାଲି ପ୍ରତିଶ୍ରୁତି ଦିଅନ୍ତି, ବକବାସ ଭାଷଣ ମାରନ୍ତି, କଥାରେ କଥାରେ ଖାଲି, କାମରେ ଜିରୋ।